ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ପଏଣ୍ଟ। ଖବର ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବିଗ୍ ପଏଣ୍ଟ। ପାଚିଲା ଫସଲ ଉଜାଡ଼ି ଦେଇଛି ଲଘୁଚାପ ବର୍ଷା। ପ୍ରଥମେ ଚକଡ଼ା, ମାଟିଆ ଗୁଣ୍ଡି ପୋକ, ଆଉ ଏବେ ବର୍ଷା ସାଜିଛି ବୈରୀ। କଲବଲ ହେଉଛନ୍ତି ଉପକୂଳ ଓଡ଼ିଶାର ଚାଷୀ। ପାଣିପାଗ ବିଭାଗ କହିଛି ଆହୁରି 2 ଦିନ ଲାଗି ରହିବ ବର୍ଷା। ସେପଟେ ସଚିବାଳୟରେ ବର୍ଷା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଫସଲ ସୁରକ୍ଷା ପାଇଁ ଚାଷୀମାନଙ୍କୁ ଦିଆଯାଇଛି ପରାମର୍ଶ। ବାଂଲାର ରସଗୋଲା ପରେ ଓଡ଼ିଶାର ରସଗୋଲାକୁ ନେଇ ଜିଆଇ ମାନ୍ୟତା ହାସଲ କରିବାକୁ ରାଜ୍ୟ ସରକାରଙ୍କ ତତ୍ପରତା। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। ଓଡ଼ିଶାର ରସଗୋଲା ନାଁରେ ଜିଆଇ ପାଇଁ ଆବେଦନ କରାଯିବ ବୋଲି କହିଛନ୍ତି ସରକାର। ଚାରିଆଡ଼େ ଧବଳ ଆସ୍ତରଣ, ରହି ରହି ହେଉଛି ବରଫ ବର୍ଷା। କାଶ୍ମୀର ଉପତ୍ୟକାରେ ହୋଇଛି ବର୍ଷର ପ୍ରଥମ ତୁଷାରପାତ, ଯାହା ଭୂସ୍ୱର୍ଗକୁ କରିଛି ଆହୁରି ସୁନ୍ଦର, ଆହୁରି ମନୋରମ। ସ୍ଥାନୀୟ ଲୋକଙ୍କ ମୁହଁରେ ଫୁଟିଛି ହସ, କାରଣ ଏଣିକି କାଶ୍ମୀର ମୁହାଁ ହେବେ ପର୍ଯ୍ୟଟକ। କହିବାକୁ ଗଲେ ଆରମ୍ଭ ହୋଇଛି କାଶ୍ମୀରରେ ପର୍ଯ୍ୟଟନ ଋତୁ। ଭାରତୀୟ ଗଣତନ୍ତ୍ର ଇତିହାସରେ ହେବ ପ୍ରଥମ ଘଟଣା। ଆଗାମୀ ସାଧାରଣତନ୍ତ୍ର ଦିବସ ସମାରୋହ ହେବ କିଛି ଖାସ୍। ଖାସ୍ ଏଇଥିପାଇଁ ଯେ ଏଥର ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଜଣେ ରାଷ୍ଟ୍ରମୁଖ୍ୟ ନୁହନ୍ତି, ଯୋଗ ଦେବେ 10ଟି ରାଷ୍ଟ୍ରର ମୁଖ୍ୟ। ଏହି 10 ରାଷ୍ଟ୍ରମୁଖ୍ୟଙ୍କୁ ମିଳିସାରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣ। ସେମାନେ ବି ଏହାକୁ ସ୍ୱୀକାର କରିଛନ୍ତି। ଏହି 10 ରାଷ୍ଟ୍ରମୁଖ୍ୟଙ୍କୁ ଭାରତ ନିମନ୍ତ୍ରଣ କରି ମାନିଲା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଳିଛନ୍ତି ଆସିଆନ କାର୍ଡ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚକଡ଼ା, ମାଟିଆଗୁଣ୍ଡି ପୋକ ପରେ ବର୍ଷା ସାଜିଲା ବୈରୀ। ପାଚିଲା ଫସଲ ଉଜାଡ଼ି ଦେଇଛି ଲଘୁଚାପ ବର୍ଷା। କଲବଲ ହେଉଛନ୍ତି ଉପକୂଳ ଓଡ଼ିଶାର ଚାଷୀ। ପାଣିପାଗ ବିଭାଗ କହିଛି ଆହୁରି 2 ଦିନ ଧରି ଲାଗି ରହିବ ଏହି ବର୍ଷା। ସଚିବାଳୟରେ ବର୍ଷା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଫସଲ ସୁରକ୍ଷା ପାଇଁ ଚାଷୀମାନଙ୍କୁ ଦିଆଯାଇଛି ପରାମର୍ଶ। ଏହାସହ ଇନପୁଟ ସବସିଡି 50% ବୃଦ୍ଧି କରିବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର।
ବର୍ବାଦ କରିଦେଲା ଅଦିନିଆ ବର୍ଷା, ପାଚିଲା ଧାନକୁ ପଚେଇ ଦେଲା। କେଉଁଠି ଅମଳ ଧାନ ହୁଡ଼ାରେ ଗଦା ହୋଇଛି ତ କେଉଁଠି ପଡ଼ି ରହିଛି ବିଲରେ। ଆଖି ଆଗରେ ଫସଲ ନଷ୍ଟ ହେବାର କଷ୍ଟ ନା ଦେଖି ହେଉଛି ନା ସହି ହେଉଛି। କଲବଲ ହେଉଛନ୍ତି ନୟାଗଡ଼, ଗଜପତି, ଗଞ୍ଜାମ ଜିଲ୍ଲାର ଚାଷୀକୂଳ। ସେପଟେ ବର୍ଷା ସ୍ଥିତିର ସମୀକ୍ଷା କରି ଚାଷୀମାନଙ୍କୁ ଫସଲ ସୁରକ୍ଷାର ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ କ୍ଷୟକ୍ଷତିର ଆକଳନ କରାଯାଇଛି। କୃଷି ଉତ୍ପାଦନ କମିଶନର କହିଛନ୍ତି, ଗତ 24 ଘଣ୍ଟା ଭିତରେ 15ଟି ଜିଲ୍ଲାରେ ରେକର୍ଡ ବର୍ଷା ହୋଇଛି। ଅଧିକ ବର୍ଷା ହୋଇଛି ପୁରୀରେ।
ଆମେ ଆଡଭାଇଜରୀ ତ ଇସ୍ୟୁ କରିଥିଲୁ କି କ'ଣ କ'ଣ ଚାଷୀମାନେ କରିପାରିବେ, ଯେଉଁଠି ସେ କାଟି ଦେଇଛନ୍ତି ସେଟାକୁ କଭର କରିବା ପାଇଁ, ଯେଉଁଠି ପାଚି ଯାଇଛି ସେଟାକୁ କାଟିବା ପାଇଁ, ପ୍ଲସ୍ ଲୁଣ ପାଣିର ବି ସ୍ପ୍ରେ କରିପାରିବେ, ସେଇଥିରେ ଅସ୍ମୋସିସ୍ ହେଉନି।
ଚାଷୀର କ'ଣ କାଟା ଏମିତି କାଟିକି ପକେଇ ଦେଇଥିଲୁ ଆଜ୍ଞା। ପାଣି ବର୍ତ୍ତମାନ ଜମିରେ ଉଠିଲାଣି, ହୁଡ଼ାକୁ ମାନେ ଉଠେଇକି ସବୁ ଶୁଖାଶୁଖି କରୁଛୁ। ଧାନ ବର୍ତ୍ତମାନ ପାଣି ହେଇକି ଗଜା ଆଉ ଫିଟିବା ରହିଲାଣି ଆଜ୍ଞା।
ପଶ୍ଚିମ ଓଡ଼ିଶାରେ ଚକଡ଼ା ପୋକ, ଉପକୂଳ ଜିଲ୍ଲାରେ ବର୍ଷା। ଫସଲ କ୍ଷତିର ଭରଣା ବାବଦରେ ଚାଷୀଙ୍କୁ 7 ଦିନ ଭିତରେ ଇନପୁଟ ସବସିଡି ଅର୍ଥ ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ପ୍ରାକୃତିକ ବିପର୍ଯ୍ୟୟରେ ଫସଲ କ୍ଷୟକ୍ଷତି ପାଇଁ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିରୁ ଦିଆଯାଉଥିବା ଇନପୁଟ ସବସିଡି ପର୍ଯ୍ୟାପ୍ତ ହେଉନାହିଁ। ଏଥିରେ ଅତି କମ୍ରେ 50% ବୃଦ୍ଧି କରିବାକୁ କେନ୍ଦ୍ର ଗୃହ ସଚିବଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିପାଇଁ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ପାଣ୍ଠି ସର୍ତ୍ତାବଳୀରେ ସଂଶୋଧନ କରିବାକୁ କହିଛନ୍ତି। କେବଳ ସେତିକି ନୁହେଁ, ଚାଷୀଙ୍କୁ ଜରୁରୀକାଳୀନ ସହାୟତା ବାବଦରେ ଜଳସେଚିତ ଅଞ୍ଚଳ ପାଇଁ ସର୍ବନିମ୍ନ 3000 ଟଙ୍କା ଓ ଅଣ ଜଳସେଚିତ ଅଞ୍ଚଳ ପାଇଁ 2000 ଟଙ୍କା ଧାର୍ଯ୍ୟ କରିବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ମୁଖ୍ୟ ଶାସନ ସଚିବ।
ଇନପୁଟ୍ ଆସିଷ୍ଟାନ୍ସ ଦିଆଯାଉଛି ରେନଫେଡ୍ ଏରିଆ ପାଇଁ, ତାକୁ ଆଉ 50% ବଢ଼ାଇବା ପାଇଁ। ତା ଛଡ଼ା ଯେତେବେଳେ କୌଣସି କାଲାମିଟି ହେଉଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚରର କ୍ଷୟକ୍ଷତି ହେଉଛି, ତାକୁ ଫୁଲ୍ ରିଷ୍ଟୋରେସନ୍ କରିବା ପାଇଁ ଏସ୍ଡିଆର୍ଏଫ୍ର ଆମେଣ୍ଡମେଣ୍ଟ କରିବା ପାଇଁ ଆମର ଅନୁରୋଧ ରହିଛି।
ଡିପ୍ ଡିପ୍ରେସନର ରୂପ ନେଇସାରିଛି ଲଘୁଚାପ। ପ୍ରଭାବରେ ଉପକୂଳ ଓଡ଼ିଶାରେ ଆହୁରି 2 ଦିନ ଲାଗି ରହିବ ବର୍ଷା। ମେଘୁଆ ପାଗ ଓ କୋହଲା ପାଗ ଯୋଗୁଁ ବଢ଼ିବ ଥଣ୍ଡା। ପବନର ବେଗକୁ ଦେଖି ସବୁ ବନ୍ଦରରେ ଜାରି କରାଯାଇଛି 3 ନମ୍ବର ବିପଦ ସଂକେତ। Bureau report, ETV news.
ପଶ୍ଚିମବଙ୍ଗକୁ ବାଂଲାର ରସଗୋଲା ଜିଆଇ ଟ୍ୟାଗ୍ ମିଳିବା ପରେ ଏବେ ଓଡ଼ିଶା ବିକଳ। ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ହାସଲ ପାଇଁ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ, କରାଯାଇଛି ଅନୁଧ୍ୟାନ। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ଓଡ଼ିଶାର ରସଗୋଲା ନାଁରେ ଜିଆଇ ପାଇଁ ଆବେଦନ କରାଯିବ, କିନ୍ତୁ କେବେ ଆବେଦନ କରାଯିବ ସେ ନେଇ ସରକାର କୌଣସି ସୂଚନା ଦେଇନାହାନ୍ତି। ଏହି ପ୍ରସଙ୍ଗକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ, ଆଉ କହିଛନ୍ତି ଦେଢ଼ ବର୍ଷ ତଳୁ କମିଟି ରିପୋର୍ଟ ଦେଇସାରିଥିଲା, ଏଯାଏଁ କାହିଁକି ଶୋଇ ରହିଥିଲେ ସରକାର।
ପଶ୍ଚିମବଙ୍ଗର ରସଗୋଲାକୁ ଜିଆଇ ମାନ୍ୟତା ପରେ ଚେଇଁ ଉଠିଲେ ଓଡ଼ିଶା ସରକାର। ଜିଆଇ ହାସଲ ପାଇଁ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଓଡ଼ିଶା ରସଗୋଲାକୁ ଜିଆଇ ମାନ୍ୟତା ପାଇଁ ଖୁବ୍ ଶୀଘ୍ର ଆବେଦନ କରାଯିବ ବୋଲି ହୋଇଛି ନିଷ୍ପତ୍ତି। କୁହାଯାଇଛି, ଓଡ଼ିଶା ରସଗୋଲାର ସ୍ୱତନ୍ତ୍ରତା ରହିଛି। 800 ବର୍ଷ ତଳୁ ଜଗନ୍ନାଥଙ୍କଠାରେ ଭୋଗ ଲାଗୁଛି। ପୌରାଣିକ ଐତିହାସିକ ତଥ୍ୟ ସହ ଆବେଦନ କରିବେ ଓଡ଼ିଶା ସରକାର।
ଆଜି ରସଗୋଲା ମାମଲାଟା ପୁରା ଡିସିଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଲା, ସେଠାରେ ରିଭ୍ୟୁ ହେଲା। ନାଉ ଏଇ ରସଗୋଲା ପାଇଁ ଆମେ ଅତି ଶୀଘ୍ର ଜିଆଇ ଆପ୍ଲିକେସନ୍ ଫାଇଲ୍ କରିବୁ ଓଡ଼ିଶାର ରସଗୋଲା ପାଇଁ। ଯେଉଁ ବଙ୍ଗାଳର ରସଗୋଲା ସେମାନେ ପାଇଛନ୍ତି, ସେଟା ବଙ୍ଗାଳ ରେଫରେନ୍ସରେ ଅଛି, ବଙ୍ଗଳାର ରସଗୋଲା।
ସେପଟେ ରସଗୋଲାକୁ ନେଇ ସରକାରଙ୍କ ଆଭିମୁଖ୍ୟକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ସେପଟେ ବିଜେପି କହିଛି, ରସଗୋଲାର ଉତ୍ପତ୍ତି ଓଡ଼ିଶାରୁ ହୋଇଛି ବୋଲି ଦେଢ଼ ବର୍ଷ ତଳୁ ରିପୋର୍ଟ ଦେଇଥିଲା ଅସିତ ମହାନ୍ତି କମିଟି, କିନ୍ତୁ ଚେଇଁ ଶୋଇଥିଲେ ସରକାର। ବିଜେଡି ଦେଇଛି ଜବାବ, ଅଯଥାରେ ରାଜନୀତି କରୁଛନ୍ତି ବିରୋଧୀ।
ଯେହେତୁ ଜଗନ୍ନାଥ ସଂସ୍କୃତିରେ ରସଗୋଲା ଆମର ଭୋଗ ହେଉଛି ଜଗନ୍ନାଥଙ୍କ ପାଖରେ, ନବୀନ ବାବୁ ସେ କଥା ଜାଣନ୍ତିନି। ପୁଅ ଦାବି କରୁଛି ରସଗୋଲା ଆମର ଜଗନ୍ନାଥ ସଂସ୍କୃତିରେ ଆମର ପୂଜା ହେଉଛି, ଇଆଡ଼େ ବଙ୍ଗାଳୀ ଭାଇମାନେ ଆମର ବୋଲିକି ନେଇ ସାରିଲେଣି, ଆଗେ ଶୋଇଥାନ୍ତୁ।
ଆଉ ଅସିତ ମହାନ୍ତି ସମ୍ପୂର୍ଣ୍ଣ ରୂପେ 200 ପେଜର ମାନେ ପ୍ରମାଣ ସହ ସବୁ ପ୍ରକାର ମାନେ ଲିଖିତ ଆକାରରେ ରାଜ୍ୟ ସରକାରଙ୍କୁ ମଧ୍ୟ ଜଣେଇଥିଲେ। କାହିଁକି ରାଜ୍ୟ ସରକାର ତାକୁ କନସର୍ନ ଅଥରିଟିଜ୍ ପାଖରେ ନ ଡିପୋଜିଟ୍ କଲେ, ଏହା ତ ବର୍ତ୍ତମାନ ମୂଳ ପ୍ରଶ୍ନ।
ଏଟା ଅରିଜିନେଟିଂ ସଂକ୍ରାନ୍ତରେ ଡିସ୍ପ୍ୟୁଟ୍ ହେଇନାହିଁ। ଏଇଟା ଇଏ ବର୍ତ୍ତମାନ ହେଉଛି ଜିଆଇ ଷ୍ଟାଟସ୍। ଓଡ଼ିଶା ରସଗୋଲା ଟିକେ ସେ ବାଂଲା ରସଗୋଲା ପାଇଁ ପାଇଛନ୍ତି, ତ ଓଡ଼ିଶା ରସଗୋଲା ଉପରେ ପାଇନାହାନ୍ତି, ବାଂଲା ରସଗୋଲା ଉପରେ ସେମାନେ ଜିଆଇ ଷ୍ଟାଟସ୍। ସେ ସଂକ୍ରାନ୍ତରେ ନିଷ୍ପତ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ପୂର୍ବରୁ କମିଟି ଆଉ ଏବେ ବୈଠକ, କିନ୍ତୁ କେବେ ରସଗୋଲାକୁ ଜିଆଇ ମାନ୍ୟତା ପାଇଁ ଆବେଦନ କରିବେ ସରକାର ସେ ନେଇ କିଛି ସ୍ପଷ୍ଟ କରୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
Ayodhya Ram ମନ୍ଦିର ବିବାଦକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଛନ୍ତି ଆର୍ଟ ଅଫ୍ ଲିଭିଂ ପ୍ରତିଷ୍ଠାତା ଶ୍ରୀ ଶ୍ରୀ ରବିଶଙ୍କର। ଉଭୟଙ୍କ ମଧ୍ୟରେ ଦୀର୍ଘ 20 ମିନିଟ୍ ଧରି ଆଲୋଚନା ହୋଇଥିଲା, ଯାହାପରେ ସମସ୍ୟାର ସମାଧାନ ନେଇ ସେ ବେଶ୍ ଆଶାବାଦୀ ଅଛନ୍ତି। ହେଲେ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଏହି ଉଦ୍ୟମକୁ ନେଇ ପ୍ରଶ୍ନ କରିଛନ୍ତି କିଛି ମୁସଲିମ ସଂଗଠନ। ସମାଧାନ ପାଇଁ ସେ କ'ଣ ଯୋଜନା କରିଛନ୍ତି ତାହା ପ୍ରଥମେ ସମସ୍ତଙ୍କ ଆଗରେ ରଖନ୍ତୁ ବୋଲି ସେମାନେ କହିଛନ୍ତି। ଅଯୋଧ୍ୟା ରାମ ମନ୍ଦିର ବିବାଦର ଆପୋଷ ସମାଧାନ ପାଇଁ ନିଜ ଇଚ୍ଛାରେ ମଧ୍ୟସ୍ଥତା ପ୍ରୟାସ କରୁଥିବା ଆର୍ଟ ଅଫ୍ ଲିଭିଂର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ରବିଶଙ୍କର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଛନ୍ତି। ଉଭୟଙ୍କ ମଧ୍ୟରେ 20 ମିନିଟ୍ ଧରି ଏହି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଏହା ହେଉଛି ଆରମ୍ଭ ମାତ୍ର, ଆଗକୁ ସମସ୍ତଙ୍କ ସହ ଆଲୋଚନା ହେବ ବୋଲି ଗଣମାଧ୍ୟମକୁ କହିଛନ୍ତି ରବିଶଙ୍କର। ବିଭିନ୍ନ ହିନ୍ଦୁ ଧାର୍ମିକ ସଂଗଠନର ନେତାଙ୍କୁ ମଧ୍ୟ ଭେଟିଛନ୍ତି ରବିଶଙ୍କର। ସେ ଏକତା ଓ ସଦ୍ଭାବ ଚାହାନ୍ତି ବୋଲି ରବିଶଙ୍କର କହିଛନ୍ତି। All India Muslim Personal Law Board ସଦସ୍ୟ ବିବାଦ ସମାଧାନ ଫର୍ମୁଲାକୁ ପ୍ରତ୍ୟାଖ୍ୟାନ କରିଥିବା ନେଇ ଏକ ପ୍ରଶ୍ନର ଜବାବ ରଖିଛନ୍ତି ଶ୍ରୀ ଶ୍ରୀ। କହିଛନ୍ତି, ସେ କୌଣସି ପ୍ରସ୍ତାବ ଦେଇନାହାନ୍ତି କି କାହାଠାରୁ ପ୍ରସ୍ତାବ ପାଇନାହାନ୍ତି। ଅଯୋଧ୍ୟା ରାମ ମନ୍ଦିର ବିବାଦର ସମାଧାନ ପାଇଁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଉଦ୍ୟମକୁ ନେଇ ସେତେ ସକାରାତ୍ମକ ନାହାନ୍ତି ମୁସଲିମ ସଂଗଠନ। ବିବାଦର ସମାଧାନ ପାଇଁ ଫର୍ମୁଲା କ'ଣ ତାହା ସେ ପ୍ରକାଶ କରିବା ଦରକାର ବୋଲି ମତ ପ୍ରକାଶ ପାଇଛି। ଏହି ମାମଲାରେ ଶ୍ରୀ ଶ୍ରୀ ରବିଶଙ୍କର ସମସ୍ତ ପକ୍ଷ ସହ ଆଲୋଚନା କରିବେ ବୋଲି କହିଛନ୍ତି। ହେଲେ ଏପର୍ଯ୍ୟନ୍ତ ସେ All India Muslim Personal Law Board AIMPLBର ମୁଖ୍ୟଙ୍କ ସହ ଆଲୋଚନା କରିନାହାନ୍ତି। ଏହି ବୋର୍ଡ ସଂଖ୍ୟାଲଘୁଙ୍କ ତରଫରୁ ଲଢୁଛି, ତେଣୁ ଏହାର ମୁଖ୍ୟଙ୍କ ସହ ଆଲୋଚନା କରିବା ଦରକାର ବୋଲି AIMPLBର ସାଧାରଣ ସଚିବ ମୌଲାନା ୱାଲି ରେହମାନି କହିଛନ୍ତି।
ତେଣେ ଅଯୋଧ୍ୟାରେ ହିଁ ରାମ ମନ୍ଦିର ହେଉ ବୋଲି ସିହା ୱାକଫ ବୋର୍ଡର ମନ୍ତବ୍ୟ ଉପରେ ତୀବ୍ର ଆପତ୍ତି ପ୍ରକାଶ କରିଛନ୍ତି ବିଭିନ୍ନ ମୁସଲିମ ନେତା।
कोई मध्यस्थता की बात के लिए कोई प्रपोजल अभी तक किसी ने मुस्लिम पार्टीज को नहीं दिया है, न ही पर्सनल लॉ बोर्ड को दिया है, न बाबरी मस्जिद एक्शन कमेटी को दिया है और न जो पक्षकार उनको दिया है। अब रविशंकर जी क्या चाह रहे हैं, ये तो वो जब किसी से मिलेंगे अयोध्या में तो बताएंगे। मुस्लिम पक्षकार जो है वो इसके लिए तैयार नहीं है कि बाबरी मस्जिद पर से अपना क्लेम ख़त्म कर दें, जो आमतौर से ये लोग चाहते हैं।
ସେପଟେ ଏହି ପ୍ରସଙ୍ଗ ବର୍ତ୍ତମାନ ସୁପ୍ରିମକୋର୍ଟରେ ପଡ଼ି ରହିଛି, ଯାହାର ସମାଧାନ ବାହାର କରିବାରେ ଏହି ଆଲୋଚନା ସହାୟକ ହେବ ବୋଲି ବିଜେପି ନେତା ରାମ ମାଧବ କହିଛନ୍ତି।
जल्द ही उस पर सुप्रीम कोर्ट का निर्णय आने की अपेक्षा है। अब विषय सुप्रीम कोर्ट एक्टिव कंसिडरेशन पर है, तो मुझे लगता है कि इस प्रक्रिया को पूरा करने देना ही उचित है।
ଗୁରୁବାର ଅଯୋଧ୍ୟା ଗସ୍ତ କରିବେ ଶ୍ରୀ ଶ୍ରୀ ରବିଶଙ୍କର। ଅଯୋଧ୍ୟା ବିବାଦ ସହ ଜଡ଼ିତ ଉଭୟ ହିନ୍ଦୁ ଓ ମୁସଲମାନ ପକ୍ଷ ସହ ସେ ଆଲୋଚନା କରିବେ ବୋଲି କହିଛନ୍ତି। Bureau report, ETV news. କଡ଼ ଲେଉଟାଇଛି ଋତୁ। ଗ୍ରୀଷ୍ମ ପରେ ଏବେ ଶୀତ ଋତୁର ପ୍ରଥମ ସ୍ପର୍ଶ ଆଣିଦେଇଛି ଖୁସି। ଶୀତ ଋତୁର ପ୍ରଥମ ବରଫପାତ ବି ବେଶ୍ ଆକର୍ଷଣୀୟ ହୋଇଛି ଜାମ୍ମୁ କାଶ୍ମୀରରେ। ଘରଠୁ ବାହାର ସବୁଠି ବିଛାଇ ହୋଇଛି ଧଳା ଚାଦରର ଆସ୍ତରଣ। ସ୍ଥାନୀୟ ଲୋକଙ୍କ ମୁହଁରେ ଫୁଟିଛି ହସ, କାରଣ ଏଣିକି ପର୍ଯ୍ୟଟକମାନେ କାଶ୍ମୀର ମୁହାଁ ହେବେ ଆଉ ବଢ଼ିବ ସେମାନଙ୍କର ରୋଜଗାର।
ଜମ୍ମୁ ଓ କାଶ୍ମୀରରେ ଶୀତ ଋତୁର ପ୍ରଥମ ବରଫପାତ। ଭୂସ୍ୱର୍ଗ କାଶ୍ମୀର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ତୁଷାରପାତ। ସୋନମର୍ଗ ଏବଂ ଗାନ୍ଦରବାଲରେ ବରଫର ଧଳା ଚାଦର। ବରଫପାତ ଆଣିଦେଇଛି ଲୋକଙ୍କ ମୁହଁରେ ହସ। ବ୍ୟବସାୟୀଙ୍କୁ ରୋଜଗାର ପାଇଁ ଯୋଗାଉଛି ଖୋରାକ। ଭାରତର ଭୂସ୍ୱର୍ଗ ଜମ୍ମୁ ଓ କାଶ୍ମୀରକୁ ଅଧିକ ସୁନ୍ଦର କରିବା ପାଇଁ ଶୀତ ଋତୁର ଆଗମନ, ଯାହା ଉପତ୍ୟକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଏବେ କାଶ୍ମୀରରେ ପୁଣି ଥରେ ବର୍ଷର ପ୍ରଥମ ବରଫପାତ। ଏଠାକାର ପାହାଡ଼ ସବୁ ବରଫରେ ସଜେଇ ହେଲେଣି। ରାସ୍ତାଗୁଡ଼ିକ ଯେମିତି ଧଳା ଚାଦରରେ ଘୋଡ଼େଇ ହୋଇଛି, ଆଉ ଘରଗୁଡ଼ିକୁ ସତେ ଯେପରି ମୋତିରେ ସଜାଯାଇଛି। ଏଭଳି କିଛି ଭ୍ରମ ସୃଷ୍ଟି କରୁଛି ବରଫ ବର୍ଷା। ସତେ ଯେମିତି ସୋନମର୍ଗ ସାଜିଛି ଆଉ ଏକ ସ୍ୱର୍ଗ। ପ୍ରକୃତିର ଏହି କରାମତି କେବଳ ସୋନମର୍ଗରେ ନୁହେଁ, ଗାନ୍ଦରବାଲ ଏବଂ ଏହାର ଆଖପାଖ ଅଞ୍ଚଳରେ ବି ଦେଖିବାକୁ ମିଳିଛି। ଋତୁର ଏହି ପ୍ରଥମ ତୁଷାରପାତ ସ୍ଥାନୀୟ ବାସିନ୍ଦାଙ୍କ ମୁହଁରେ ଆଣିଦେଇଛି ହସ ଆଉ ଉଲ୍ଲାସ। ପ୍ରତିବର୍ଷ ଏହି ଋତୁରେ ଏଠାରେ ପର୍ଯ୍ୟଟକମାନଙ୍କର ଭିଡ଼ ଜମୁଥିବାରୁ ବ୍ୟବସାୟୀଙ୍କୁ ଭଲ ରୋଜଗାର ପାଇଁ ଯୋଗାଉଛି ଖୋରାକ। କିନ୍ତୁ ଏହି ବରଫପାତ ଅନେକ ମାତ୍ରାରେ ସାଙ୍ଗରେ ନେଇ ଆସିଥାଏ ଭୟ। ଚଳିତ ବର୍ଷ ବରଫପାତ ଯୋଗୁଁ 334 କିଲୋମିଟର ଲମ୍ବ ଶ୍ରୀନଗର ଲେହ ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଛି। ତଥାପି ଶ୍ରୀନଗର ଜମ୍ମୁ ଜାତୀୟ ରାଜପଥରେ ଏବେ ବି ଜାରି ରହିଛି ଗାଡ଼ି ଚଳାଚଳ। ପାଣିପାଗ ବିଭାଗର କହିବା କଥା, ଦିନେ ଦୁଇ ଦିନ ମଧ୍ୟରେ ବଢ଼ିପାରେ ବରଫପାତ ପରିମାଣ। ଏଥିପାଇଁ ସତର୍କତା ଅବଲମ୍ବନ କରିବା ଜରୁରୀ ହୋଇପଡ଼ିଛି। Bureau report, ETV news.
2018 ସାଧାରଣତନ୍ତ୍ର ଦିବସ ଏଥର ହେବ ଖାସ୍। ଐତିହାସିକ ହେବ ଏହି ସମାରୋହ, ଆକର୍ଷଣୀୟ ହେବ ଦିଲ୍ଲୀ ରାଜପଥ, କାରଣ 10 ଜଣ ରାଷ୍ଟ୍ରମୁଖ୍ୟ ସାମିଲ ହେବେ ଏଥର ସାଧାରଣତନ୍ତ୍ର ଦିବସ ସମାରୋହରେ। ଆସିଆନର ଏହି 10 ରାଷ୍ଟ୍ରମୁଖ୍ୟଙ୍କୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକର୍ଷଣୀୟ ହେବ ସାଧାରଣତନ୍ତ୍ର ଦିବସ, ସାମିଲ ହେବେ ଆସିଆନର 10 ରାଷ୍ଟ୍ରମୁଖ୍ୟ। ଐତିହାସିକ ହେବ ଏଥରର ସାଧାରଣତନ୍ତ୍ର ଦିବସ।
भारत के 69वें गणतंत्र दिवस समारोह के हमारे मुख्य अतिथियों के रूप में आसियान देशों के नेताओं का स्वागत करने के लिए 125 करोड़ भारतवासी इंतजार कर रहे हैं।
କେତେବେଳେ ଆମେରିକାରେ ମୋଦି ମାନିଆ ତ ଆଉ କେତେବେଳେ ମୋଦି ଫିଭର, ସବୁଆଡ଼େ ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାୱା। ଫିଲିପାଇନ୍ସରେ ଆସିଆନ ଭାରତ ଏବଂ ପୂର୍ବ ଏସୀୟ ରାଷ୍ଟ୍ରମୁଖ୍ୟଙ୍କ ସହ ସାକ୍ଷାତକାର ପରେ ଏବେ ମୋଦିଙ୍କ ଆଉ ଏକ ମାଷ୍ଟର ଷ୍ଟ୍ରୋକ୍। ଆସନ୍ତା ବର୍ଷର ସାଧାରଣତନ୍ତ୍ର ଦିବସ ପାଇଁ ଆସିଆନ ରାଷ୍ଟ୍ରମୁଖ୍ୟଙ୍କୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଠୁ ବଡ଼ କଥା ହେଉଛି, ମୋଦିଙ୍କ ଏହି ନିମନ୍ତ୍ରଣକୁ ସମସ୍ତ ଆସିଆନ ରାଷ୍ଟ୍ରମୁଖ୍ୟ ସ୍ୱାଗତ ସହ ସ୍ୱୀକାର ବି କରିଛନ୍ତି।
ପ୍ରଥମ ଥର ପାଇଁ ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ହେବେ 10 ରାଷ୍ଟ୍ରର ମୁଖ୍ୟ।
मैं आपका स्वागत करने के लिए भारत और मैं व्यक्तिगत रूप से बहुत ही उत्सुक हूं। भारत के 59वें गणतंत्र दिवस समारोह के हमारे मुख्य अतिथियों के रूप में आसियान देशों के नेताओं का स्वागत करने के लिए 125 करोड़ भारतवासी इंतजार कर रहे हैं।
ଇତିହାସର ଫର୍ଦ୍ଦରେ ଏହା ପ୍ରଥମ ଘଟଣା ହେବ ଯେଉଁଥିରେ ସାଧାରଣତନ୍ତ୍ର ଦିବସରେ 10 ରାଷ୍ଟ୍ରମୁଖ୍ୟ ଅତିଥି ଭାବେ ଯୋଗଦେବେ। ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। 25 ଜାନୁଆରୀ 2018ରେ ନୂଆଦିଲ୍ଲୀରେ ହେବ ଭାରତ ଆସିଆନ ଶିଖର ସମ୍ମିଳନୀ। ସମ୍ମିଳନୀରେ ଯୋଗଦେବେ Thailand, Vietnam, Indonesia, Malaysia, Philippines, Singapore, Myanmar, Cambodia, Laos ଓ ବ୍ରୁନେଇର ରାଷ୍ଟ୍ରମୁଖ୍ୟ। ଆଉ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦି ଆସିଆନ ମୁଖ୍ୟଙ୍କୁ ନିମନ୍ତ୍ରଣ କରିଛନ୍ତି। ଯେତେବେଳେ 10 ଆସିଆନ ରାଷ୍ଟ୍ରମୁଖ୍ୟ ଭାରତରେ ଅତିଥି ହୋଇ ସାଧାରଣତନ୍ତ୍ର ଦିବସରେ ସାମିଲ ହେବେ, ସେତେବେଳର ଦୃଶ୍ୟ ଓ ମୁହୂର୍ତ୍ତ ଐତିହାସିକ ତ ହେବ ନିଶ୍ଚୟ। ଏହା ସହ ପ୍ରସାର ହେବ ଭାରତର ସମୃଦ୍ଧି, ଶକ୍ତି ଓ ସାମର୍ଥ୍ୟର। Bureau report, ETV news. ଯୋଗ ମନକୁ ରଖେ ଶାନ୍ତ, ଶରୀରକୁ ରଖେ ସୁସ୍ଥ ଓ ନିରୋଗ। ଯୋଗାଭ୍ୟାସ ଭୟଙ୍କର ରୋଗରୁ ବି ମୁକ୍ତି ଦେଇଥାଏ। ଅନେକ ଦେଶରେ ଏବେ ଯୋଗର କ୍ରେଜ୍। ଏବେ ସାଉଦି ଆରବ ସରକାର ନେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମୁସଲମାନ ବହୁଳ ସାଉଦି ଆରବରେ ଏବେ ଯୋଗକୁ ମିଳିଛି ଖେଳର ମାନ୍ୟତା, ଯାହାକୁ ସ୍ୱାଗତ କରିଛନ୍ତି ସବୁ ସାଉଦିବାସୀ।
ସାଉଦି ଆରବରେ ହେବ ସୂର୍ଯ୍ୟ ନମସ୍କାର। ପ୍ରାଣାୟାମ ଦ୍ୱାରା ରୋଗଠୁ ଦୂରେଇ ରହିବେ। ସାଉଦି ଆରବରେ ଯୋଗକୁ ମିଳିଲା ମାନ୍ୟତା। ସାଉଦିରେ ଯୋଗାସନକୁ ମିଳିଲା ଖେଳର ମାନ୍ୟତା। ମୁସଲମାନ ବହୁଳ ଦେଶ ସାଉଦି ଆରବ କେବଳ ଯୋଗର ମହତ୍ତ୍ୱ ବୁଝିନି, ବରଂ ଏହାକୁ ଏକ ଖେଳ ଭାବେ ଗ୍ରହଣ କରିଛି। ବ୍ୟବସାୟ ଓ ଉଦ୍ୟୋଗ ମନ୍ତ୍ରାଳୟ ତରଫରୁ ଯୋଗକୁ ସାଉଦି ଆରବରେ ମିଳିଛି ଏକ ପ୍ରକାରର ଖେଳର ମାନ୍ୟତା। ଏବେ ବିଭିନ୍ନ ଖେଳର ଅଭ୍ୟାସ ବେଳେ ହେବ ଯୋଗାଭ୍ୟାସ। ଏବେ ସାଉଦିବାସୀ ପାଇବେ ଯୋଗର ଉପକାରିତା।
सऊदी अरब की सरकार ने योग को खेल में सम्मिलित करके एक साहसिक और ऐतिहासिक कदम उठाया है। योग एक सेक्युलर प्रैक्टिस है जिसके बहुत अधिक साइंटिफिक बेनिफिट्स हैं। खिलाड़ी योग करेंगे तो उनका कंसंट्रेशन ज़्यादा बढ़ेगा, उनकी फिटनेस ज़्यादा अच्छी रहेगी और मैं तो कहता हूँ इसके आगे चल करके योग को शिक्षा में भी अनिवार्य करना चाहिए।
ଲାଇସେନ୍ସ ମିଳିବା ପରେ ସାଉଦି ଆରବରେ ଶିଖାଯିବ ଯୋଗ। ଏବେ ଆସନ୍ତୁ ଜାଣିବା ସାଉଦିରେ ଯୋଗର ଉତ୍ଥାନ ଓ ଏହାକୁ ମାନ୍ୟତା ମିଳିବା ପଛରେ କାହାର ହାତ ରହିଛି। ସାଉଦିରେ ଯୋଗକୁ ମାନ୍ୟତା ମିଳିବାର ଶ୍ରେୟ ଯାଉଛି ନୋଫ ମାରୱାଇଙ୍କୁ। ନୋଫ ଯୋଗର ମାନ୍ୟତା ପାଇଁ ବହୁଦିନ ହେଲା ଚେଷ୍ଟା କରିଆସୁଥିଲେ। ଏବେ ସାଉଦି ଆରବରେ ନୋଫକୁ ମିଳିଲା ପ୍ରଥମ ଯୋଗଗୁରୁ ମାନ୍ୟତା। ନୋଫ ମାରୱାଇ ଆରବ ଫାଉଣ୍ଡେସନର ପ୍ରତିଷ୍ଠାତା। ନୋଫଙ୍କ ମତରେ ଯୋଗ କୌଣସି ପ୍ରକାର ଧର୍ମ ମଧ୍ୟରେ ବିଭେଦ ଆଣେନି। ବିଭିନ୍ନ ଦେଶରେ ଯୋଗକୁ ନେଇ କ୍ରେଜ୍ ଥିବାବେଳେ ଏବେ ମୁସଲିମ ବହୁଳ ଦେଶରେ ଯୋଗର ପ୍ରଚାର ଓ ପ୍ରସାର। ଏବେ ଯୋଗର ଉପକାରିତା ମିଳିପାରିବ ସାଉଦି ଆରବବାସୀଙ୍କୁ, ଯାହାକୁ ନେଇ ଏବେଠାରୁ ସାଉଦି ମହିଳାଙ୍କ ଭିତରେ ଉତ୍ସାହ କାହିଁରେ କଣ। Bureau report, ETV news.
ଆପଣ ଦେଖୁଥିଲେ ନ୍ୟୁଜ୍ ପଏଣ୍ଟ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।